ଶ୍ରୀନଗର ବିସ୍ଫୋରଣ ନେଇ ଖୁଲାସା, ଆତଙ୍କୀ ହମଲା ନୁହେଁ ଆକସ୍ମିକ ଦୁର୍ଘଟଣା। ଗୃହ ମନ୍ତ୍ରାଳୟର ବୟାନ। ନୌଗାମ ଥାନାରେ ଥିଲା ଜବତ ବିସ୍ଫୋରକ। 9 ମୃତକଙ୍କୁ ଆର୍ମି, ପୋଲିସ ସମେତ ପ୍ରଶାସନର ଶ୍ରଦ୍ଧାଞ୍ଜଳି। ମୃତକଙ୍କ ପରିବାରକୁ ସମବେଦନା ସହ ହସ୍ପିଟାଲରେ ଆହତଙ୍କୁ ଭେଟିଲେ ଉପରାଜ୍ୟପାଳ। ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ ଆଉ 2 ଏଫଆଇଆର। ବ୍ଲାକ୍ ଲିଷ୍ଟରେ ବ୍ଲାଷ୍ଟ ଲିଙ୍କରେ ଆଉ ଜଣେ ଡାକ୍ତର ଗିରଫ। ଏନ୍ଆଇଏ ରାଡାରରେ 200ରୁ ଅଧିକ କାଶ୍ମୀରୀ ଡାକ୍ତର, ଡାକ୍ତରୀ ଛାତ୍ରଛାତ୍ରୀ। ଅଲଫଲା ବିଶ୍ୱବିଦ୍ୟାଳୟର 8 ପ୍ରଫେସର ଦେଲେ ଇସ୍ତଫା। ମିଳୁନି 12 ଜଣ ପ୍ରଫେସରଙ୍କ ପତ୍ତା। 5 ଦିନ ପରେ ଖୋଲିଲା ଲାଲକିଲ୍ଲା ସମ୍ମୁଖରେ ବନ୍ଦ ହୋଇଥିବା ରାସ୍ତା। ବିହାରରେ ଜମାନତି ନେତାଙ୍କ ପ୍ଲାନ୍ ଫେଲ୍। ନିର୍ବାଚନରେ ମହାମେଣ୍ଟର ଶୋଚନୀୟ ପରାଜୟ ପରେ ୱାକଫ ଆଇନକୁ ନେଇ ଆରଜେଡି କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ କଟାକ୍ଷ। ଜମି ହଡପକୁ ନେଇ ଉଠାଇଲେ ବଡ଼ ପ୍ରଶ୍ନ। ସାର୍ବଜନୀନ କାର୍ଯ୍ୟକ୍ରମ ନାଁରେ ବେଆଇନ ଜମି ଦଖଲ ପରେ ୱାକଫ ସମ୍ପତ୍ତିରେ କରାଯାଉଥିଲା ପରିଣତ। ତାମିଲନାଡୁ ଓ ବିହାରରେ ଜମି ମାଫିଆଙ୍କୁ ଚେତାବନୀ ଶୁଣାଇଲେ ପ୍ରଧାନମନ୍ତ୍ରୀ। ବିହାରରେ ଏନ୍ଡିଏ ମହାବିଜୟର ମହାଭାରତ ବ୍ୟାନରକୁ ନେଇ ଚର୍ଚ୍ଚା। ଧ୍ରୁତରାଷ୍ଟ୍ର ଗାନ୍ଧାରୀ ରୂପରେ ଲାଲୁ ରାବଡ଼ି, ଦୁର୍ଯ୍ୟୋଧନ ସଞ୍ଜୟ ରୂପରେ ତେଜସ୍ବୀ ଓ ସଞ୍ଜୟ ଯାଦବ। ଜେଡିୟୁ ନେତା କହିଲେ ଲାଲୁଙ୍କୁ ମିଳିଲା ପୁତ୍ର ମୋହର ଜବାବ। ଏନ୍ଡିଏର ବମ୍ପର ବିଜୟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ସୁଶାସନ ଓ ବିକାଶ ପାଇଁ ଭୋଟ ଦେଇଛି ବିହାର। ନବୀନ ବ୍ରାଣ୍ଡର ଯୁଗ ଶେଷ, ନୂଆପଡ଼ା କଲା କି ପ୍ରମାଣ। ନିର୍ବାଚନରେ ଥାର୍ଡ ପୋଜିସନ ପରେ ବିଜେଡିରେ ବିଦ୍ରୋହର ନିଆଁ। ବବି ପାଣ୍ଡିଆନ ଯୋଡ଼ି ଉପରେ ବର୍ଷିଲେ ଯୁବ ମହାସଚିବ। ଆତ୍ମସମୀକ୍ଷା ପାଇଁ ନବୀନଙ୍କୁ ଚେତାଇଲେ ଉଭୟ ଯୁବ ଓ ବରିଷ୍ଠ। ଶ୍ରୀମୟୀ ମାରିଲେ ବାଣ, ଲେଖିଲେ ହାରିଲ ତ ନିର୍ବାଚନ, ଆଉ କେତେ କାହାକୁ କରିବ ନିଲମ୍ବନ। ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ। ଜନଜାତୀୟ ଗୌରବ ଦିବସରେ ପିଏମ୍ ମୋଦିଙ୍କ ସମ୍ବୋଧନ। ବଖାଣିଲେ ଓଡ଼ିଆ ଆଦିବାସୀ ଆଥଲେଟ୍ ଦୂତୀ ଚାନ୍ଦଙ୍କ ସଫଳତାର ଗାଥା। ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲାରେ ପାଳିତ ହେଲା ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ବ୍ରହ୍ମପୁର ମଣ୍ଡଳ କାରାଗାରରେ ପ୍ରତ୍ୟକ୍ଷଦର୍ଶୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟିଆଇ ପ୍ୟାରେଡ୍। 8 ଅଭିଯୁକ୍ତଙ୍କ ପ୍ୟାରେଡ୍ ପାଇଁ କୋର୍ଟ ଆବେଦନ କରିଥିଲା ପୋଲିସ। ପ୍ରତ୍ୟକ୍ଷଦର୍ଶୀ ଅଭିଯୁକ୍ତଙ୍କୁ ଚିହ୍ନିଲେ ମାମଲାରେ ମିଳିବ ବଡ଼ ପ୍ରମାଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।